ଏବେ ଆମେ ଲଞ୍ଚ କରୁଛୁ। ମୁଁ ଦେଖନ୍ତୁ, ଲଞ୍ଚରେ ଅଛି ଭାତ ଆଉ ଦହି ବାଇଗଣ ଅଛି, ଆଉ ଅଛି ଆମର କଲରା ଭଜା ଆଉ ପକୁଡ଼ି, ଆଳୁ ପକୁଡ଼ି ଆଉ ଶାଗ ଘାଣ୍ଟ ହେଇଛି। ତ ଇଏ ହେଉଛନ୍ତି ମୋ ଜେଜେବାପା ଆଉ ଜେଜେ ବାପା ବସିଲେ ଖାଇତେ। ଦେଖନ୍ତୁ, ଜେଜେବାପା ଜେଜେ ସେଇ ସେମ୍ ଜିନିଷ ଖାଉଛନ୍ତି।
ବାପା ଖାଇନାହାନ୍ତି, ଖାଇବେ। କେରା ଲାଗୁଛି? ଟେଷ୍ଟି ନା? ତ ଟିଭି ଦେଖିବା ସହିତ ଖାଦ୍ୟ ଖିଆ ଚାଲିଛି। ଏଇଠି ଟେଡି ସୁଇଚ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ ଚାଲିଛି? ସବୁ ଖାଇବା ରେଡ଼ି ହେଇଛି। ତ ଡାଇନିଂଟା କାହିଁ ଖାଇଲୁଣି ବେ? ଯାଉଛି ଯାଉଛି, ଗୋଟେ ମିନିଟ୍ ରୁହ।
ମୁଁ ଏଇ କଥା ଯେଉଁ ଡାଇନିଂ ନ ଖାଇବା କଥା ଯେଉଁ ମୁଁ ସେ କଥାଟା ମୁଁ ଫ୍ରେଣ୍ଡସକୁ ଆଗରୁ କହିସାରିଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଇ କଥା ଜାଣିନିଅନ୍ତି ଯେ ଉପରେ ଡାଇନିଂରେ ବସିବା ଛଡ଼ା ତଳେ ବସିବାର ମଜା ବେଶୀ ଅଧିକ ଥାଏ। ଯଦି ଆପଣମାନେ ବସିନାହାନ୍ତି ତଳେ, ତାହେଲେ ଏଇଟା
ଦହି ବାଇଗଣ ସବୁ ସଫା କରିଦେଲୁ ନା?
ଏତେ ଟେଷ୍ଟି ଯେ ଅଛି ମୁଁ କହିବି।
ଜେଜେବାପା ତ ବାପା ଖାଇବା ନେଇ ବସିଛନ୍ତି। ମୁଁ ଯାଇ ତାଙ୍କୁ ଟିକେ ବାଡ଼ି ବୁଡ଼ାକି ଦେଇଦିଏ, ହେଲା।
ଓକେ।
ଓକେ।
Bye bye.